ଆଖି ନାହିଁ ଅନ୍ଧୁଣୀଟିଏ, ନାଁ ତାର ନୀଳାବତୀ ହରିଜନ, ସ୍ୱାମୀ ସୁକାଲୁ ଜାନି। ଝରିଗାଁ ବ୍ଲକ ତେଲନନ୍ଦୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁଡ଼ିପଦର ଗ୍ରାମର ସେ ହେଉଛନ୍ତି ବାସିନ୍ଦା। ନୀଳାବତୀର ଆଜକୁ 15 ବର୍ଷ ହେଲା ଆଖି ଆଦୌ ଦେଖାଯାଉନଥିବା ବେଳେ ସ୍ୱାମୀଙ୍କ ସାହାରାରେ ବିତାଉଛନ୍ତି ତାଙ୍କର ନୀତିଦିନିଆ ଜୀବନ। ସବୁ କ୍ଷେତ୍ରରେ ସ୍ୱାମୀଙ୍କ ଉପରେ ନିର୍ଭର କରୁଥିବା ବେଳେ ସ୍ୱାମୀଙ୍କ ମହାନତା କିନ୍ତୁ ଅଲଗା। ସ୍ତ୍ରୀ ଭାବେ ଗ୍ରହଣ କରିବା ଆଗରୁ ଆଖି ଦୁଇ ଦେଖାଯାଉନଥିବା ଜାଣିଶୁଣି ମଧ୍ୟ ତାଙ୍କୁ ବିବାହ କରି ତାଙ୍କ ସେବା ଯତ୍ନ ବର୍ତ୍ତମାନ ସୁଦ୍ଧା ବିନା ଦ୍ୱିଧାରେ କରିଆସୁଛନ୍ତି ସୁକାଲୁ। ହେଲେ ବିଚରା ନୀଳାବତୀ ଲାଗି ସରକାରଙ୍କ ସହାନୁଭୂତି କେବଳ ପ୍ରମାଣପତ୍ରରେ ଅଟକି ରହିଛି। ଆଜିକୁ 8 ବର୍ଷ ହେବ ମିଳିଛି ଗୋଟିଏ ଅକର୍ମଣ୍ୟ ପ୍ରମାଣପତ୍ର। ହେଲେ ଉକ୍ତ ପ୍ରମାଣପତ୍ର ନେଇ ଗ୍ରାମ ପଞ୍ଚାୟତଠାରୁ ବ୍ଲକ ସବୁ ଦୁଆର ଯାଇ ପେନ୍ସନ ଟିକକ ଲାଗି ନେହୁରା ହୋଇଥିବା କହିଛନ୍ତି ନୀଳାବତୀ। ହେଲେ ଆଜି ଯାଏଁ କୌଣସି ସୁଫଳ ମିଳିନଥିବା ମଧ୍ୟ କହିଛନ୍ତି। ଏଠି ସୋସିଆଲ ସିକ୍ୟୁରିଟି ଯୋଜନାଗୁଡ଼ିକ ଆଣ୍ଠେଇ ପଡ଼ିଥିବା ବେଳେ ସ୍ଥାନୀୟ ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଲୋକର ପସନ୍ଦ ନେଇ ତ ବିବାହ ହେଲୁ ବେ ମୁଇଁ ହାଇ ବି ତ ତୁଇ ଦେଖି ନାଇଁ ପାରଲେ ପୁନି ଭୂତି କୁଲି କର ପଶବି ବୋଲି କର ଆଇଲା ଆମର ଘରେ। ଆର୍ ଅଛି ହାଇ କାମକେ ଭୂତି କୁଲି କରସି ଆର୍ ପଶିଛେ। ରାନ୍ଧା ବାଡ଼ା ମୋର ମୁନୁଷ ଏକା କରସି ରାନ୍ଧା ବାଡ଼ା। ମୁଇଁ ତ ଦେଖିକି ନାଇଁ ପାରବା ଲୋକ, କେନ୍ତା କର ରାନ୍ଧା ବାଡ଼ା କରବି? ଆମର ନନିର ବାବୁ ଗୋଟେ କାଚେ ହାଇ ମକ ଝାଡ଼ା ପିସାବ ନେସି। 8 ବର୍ଷ ପରା ହେଲା ଏବେ ସାର୍ଟିଫିକେଟ୍ କରି କର ପୁଣି ତ ସାର୍ଟିଫିକେଟ୍ କେ ପୁଣି ଜେରକ୍ସ କରାଇ କରାଇ ଦେବିଛେ। ଗ୍ରାମ ସେବକ ମନ ପୁଣି ମୋର କଥା କୋନି ନାଇଁ ବୁଝବାଇଛେ। ଗ୍ରାମ ସେବକକେ କହିଲି ଆର୍ ବିଡ଼ିଓ କଟା ବି ନେଇଦେଲି। ବିଡ଼ିଓ ବି ତ କାଗଜ କେ ଝୋକଲା ରୋଗା ହେଇଦେଲା ବେ। ମୁଇଁ ଦେଖିକି ନାଇଁ ପାରବା ଲୋକ, କେତେ କାସାଜ କରବି? ମୋର ମନୁଷ ତ ଭୂତି ଖୋଲି ଯିବା ଲୋକ। କମ ବଢ଼ିଗଲା, ତୋର ପେନସନ୍ ନାଇଁ ହେ ବୋଲିକର କହିଲା ଆର୍ ଫେରାଇ ଦେଲା କାଗଜ ପତ୍ର ସବୁ। ହାଇ ତୁମ ତ ସାହୁକାର ବୋଲାଇ କି କେନ୍ତା ବୋଲାଇ ନାଇଁ ଦେଖିକି ପାରବା ଲୋକ ଭାବି କରବି ଲେଖି କରବି ଦେବା କଥା। ଦୁନିଆ ଆଖି ନାଇଁ ଦେଖିକି ପାରବା ଲୋକମାନକେ ପେନସନ୍ ମିଲିଛେ। ମୋର 15 ବର୍ଷ ହେଇଗଲା, ମୋକେ ପେନସନ୍ ନାଇଁ, କିଛି ନାଇଁ। ଏ ଚାଉଳ କାଟଚେ ଗୋଟେ ଦେଲା ଖା ବୋଲି କରି। ହେଟା କେତେ ଦିନ ଖାଇବି ଆର୍ କେତେ ଦିନ ବଞ୍ଚିବି? କାଇଟା ସାବୁନ ସର।
ତେବେ ସାଧାରଣରେ ନୀଳାବତୀଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବା ଲାଗି ଦାବି କରାଯାଇଛି।
ମାଝି ପିଲା ଡାକିଲେ ତ ମାଝି ବି ଦେଖୁ ପାରୁନାହାନ୍ତି। ହେଲା 15 ବର୍ଷ ତାର ଦେଖି ନ ପାରବାର। ସରକାର ଜଣାଇଥିଲୁ, ସରକାର ବି ତ ଇନକମ୍ ବଢ଼ିଗଲା ବୋଲତେ ଫିରାଇ ଦେଲେ କାଗଜକୁ। ସେ ସେବକମାନେ ସରକାର ସୁବିଧା ଚାଉଳ କାର୍ଡ଼ ଗୋଟେ ମିଳିଛି। ଆରି ଜୀବନ ଏଠି କୁଲି ବୁତି କରି ବଞ୍ଚୁଛି। ଆରି ବାସ୍ ନିଜେ କରୁଛି ମୁଁ ଆର୍ କାମ ବାଟରେ ଯାଉଛି, ଗାଡ଼ି ନାହିଁ।
ଆଉ ଆପଣମାନଙ୍କର ସୂଚନା ଅନୁସାରେ ନୀଳାବତୀ ହରିଜନ ବୋଲିକିରି ଯେଉଁ ଲୋକ ଆମର ପଞ୍ଚାୟତରେ ଅଛନ୍ତି, ତାଙ୍କର ଯେଉଁ ପେନସନ୍ ପାଇନାହାନ୍ତି, ତାଙ୍କର ବିଷୟରେ ମୁଁ ତଦନ୍ତ କଲା ପରେ ତାଙ୍କୁ ଉପଯୁକ୍ତ ଲୋକ ଯଦି ତାଙ୍କେ ହେଇଥିବ, ତାଙ୍କୁ ନିଶ୍ଚିତ ଭାବରେ ମୁଁ ପେନସନ୍ର ବ୍ୟବସ୍ଥା କରିବି ଏବଂ ତାଙ୍କର ଫର୍ମ ଆମକୁ ଦାନ କଲେ, ଫର୍ମ ଯଦି ଆମକୁ ଦେବେ, ଆମେ ନିଶ୍ଚୟ ତାଙ୍କୁ ନେଇକରି ଆମେ ଏସିଓକୁ ଦେଲା ପରେ ଏସିଓକୁ ପାଖରେ ବସିକରି ତାଙ୍କର
ନବରଙ୍ଗପୁରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।